ଏଠି ପାଇପ୍ ବସିଛି।
ଦେଖନ୍ତୁ ବାଲି କେମିତି ପଡ଼ିଛି।
ଏଇ ବାଲି ବାହାରିଛି। ଇଏ ଦୀପୁନା ସାର୍।
ଦେଖନ୍ତୁ, 70 ଫୁଟରୁ 90 ଫୁଟ ଯାଇ ବହୁତ ବଢ଼ିଆ ବାଲି ବାହାରିଛି। ଆଶା କରୁଛୁ ଭଲ ପାଣି ବି ପଡ଼ିପାରିବ। ଏ ଏରିଆରେ ତ ଏତେ କେବେ ଫୁଟା ହେଇନି, ପାଣିର ବହୁତ ଅସୁବିଧା। ତେଣୁକରି ମୋ ଦିଦିଙ୍କର ଆଜି ବସୁଛି ପାଇପ୍ ବୋରିଂ। ମାଲିକ ପଳେଇ ଆସିଲେଣି ଏଠି।
ଆମର ଏଇଠି ପାଇପଟା ବସିଥିଲା, ଏଇଠି ବୋରିଂ ହେଉଛି ଏଇଠି।
ତାଙ୍କ ଉତ୍କଣ୍ଠାର
ଅବସର ନାହିଁ।
କହିଲେ ନ ସରେ। ଆହୁରି ବି ଯିବାର ସମ୍ଭାବନା ଅଛି। ବାଲି ଏବେ ଟେଷ୍ଟ ହେଲା ଜଷ୍ଟ ସାଙ୍ଗେ ସାଙ୍ଗେ, 5 ମିନିଟ୍ ହବ।
ଏଇ ବାଲି ସବୁ ବାହାରିଛି। ମୁଁ ଯାଉଛି ଭାଇରେ, ସେମାନେ ଖାଇସାରିଲେଣି। ପୋଟଳ ଆଳୁ ରସା ହେଇଥିଲା ଆଉ ଏପଟେ ଡାଲି। ଯାଉଛି ଭାଇରେ ଖାଇବାକୁ ଦେବି। ମୁଁ ଆଜି ସକାଳୁ କିଛି ବି ବ୍ଲଗ୍ କରିନି, ରଖୁଛି, ଯାଇ ତାଙ୍କୁ ଖାଇବାକୁ ଦେଇକି ଆସେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏଠି ସକାଳୁ ଆଜି କିଛି ବ୍ଲଗ୍ କରିନି। ଟାଇମ୍ ଆସି ହେଇଗଲାଣି 2ଟା, କାହିଁକିନା ଏତେ ବ୍ୟସ୍ତ ରହୁଛି। ବର୍ଷା ଟିକେ ସକାଳେ ପକାଇଦେଲା, ସେଥିପାଇଁ ଟିକେ ଲେଟ୍ ସବୁ ହେଇଗଲା। ଆଉ ଆଜି ରୋଷେଇ ଘରେ ଅଛି, କିନ୍ତୁ ବ୍ଲଗ୍ଟା ରୋଷେଇ ଷ୍ଟାର୍ଟ କରିଛି 2ଟା ବେଳୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆଜି 2ଟା ବେଳେ ଭିଡ଼ିଓ କରିବାର କାରଣ ଏଇକି ଯେ ମୁଁ ଉଠିଲା ବେଳକୁ ସବୁ ମାନେ ବର୍ଷା ହେଉଛି। ଆଜି ଟିକେ ଲେଟ୍ ହେଲା ଉଠିବା। 5:30ରେ ଉଠିକିନା ବର୍ଷା ପକାଉଥିଲା। ନିଜ ନିତ୍ୟକ୍ରମ ସାରି, ତାପରେ ବାସି କାମ ବି ସବୁ ସାରି, ଗାଧୁଆ ପାଧୁଆ କରିସାରିଲା ପରେ ଆସି ଦେଖିଲା ବେଳକୁ ବର୍ଷା ବର୍ଷା। ମୁଁ ଭାବିଲି କେମିତି ଠାକୁର ଫାକୁର ପୂଜା କରିସାରିଲା ବେଳକୁ ମୁଁ କେମିତି ଜଲ୍ଦି ଜଲ୍ଦି ବାହାରେ ରୋଷେଇ କରିବି ନା, କାହିଁକିନା ଘର ଭିତରେ ଚୁଲି ନାହିଁ ଆଉ ଅନ୍ଧାର, ଏ ଯେଉଁ ଘର ଭିତରେ ଚୁଲି ନାହିଁ, ଆଡ଼େ କରେଣ୍ଟ ବି ନଥିଲା। ମୁଁ କହିଲି ଆଉ ବାହାରେ କେମିତି ରୋଷେଇ କରିବି, କେମିତି ମେଘ ଜଲ୍ଦି ଜଲ୍ଦି କରିଦେବି, ଯେମିତି ବର୍ଷା ନ ହେବା ପୂର୍ବରୁ। ଦେଖିଲା ବେଳକୁ ଝିପି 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 ବର୍ଷା ଟିକେ ଲାଗି ଲାଗି ରହିଲା, 9ଟା 10ଟା ବେଳେ ରହିଲା। ତ 10:30 ବେଳେ ଯେମିତି ଟିପୁ ଟିପୁ ପକାଉଥାଏ, ମୁଁ ଯାଇକି ଚୁଲି ଲଗେଇଲି। ଯାହା ଚୁଲି ସେଇଠୁ ସରିଗଲା ରୋଷେଇ। ସେଇଠୁ ଟିପି ଟିପି ବର୍ଷାରେ ମୁଁ ରୋଷେଇଟା କାମ ଖତମ କରିଦେଲି। ରୋଷେଇରେ ଆଜି ହେଇଥିଲା ଭେଣ୍ଡି ଆଳୁ ତରକାରୀ। ଅଳ୍ପ ଅଛି, ମୁଁ ଦେଖେଇ ଦେଉଛି। ଭେଣ୍ଡି ଆଳୁ ତରକାରୀ ହେଇଥିଲା ଆଉ କଲରା ଆଳୁ ଭଜା ହେଇଥିଲା। ଆଉ ସମସ୍ତେ ଆମେ ଖାଇସାରିଲୁଣି। ତ ମୁଁ ଖାଇକି ଢେର ସାରା, ଯେହେତୁ ବର୍ଷା ପକାଉଥିଲା, ଗାଧୋଇଲା ବେଳେ ଆଜି ସଫା କରିପାରିଲିନି ସକାଳ ଟାଇମ୍ଟା। ତ ଏବେ ଯାଇକି ସବୁ ସ୍କୁଲ ଡ୍ରେସ୍ ଠାରୁ ସବୁ ସଫା କରି, 2 ଦିନ ସ୍କୁଲ ଛୁଟି ରହିଲା, ତଥାପି ମୁଁ ଟିକେ ବ୍ୟସ୍ତ ରହିଲି। ଆମର ପାଣି ପାଇପ୍ଟା ବସିଥିଲା ନା, ତ ସେଥିପାଇଁ। ଆଉ ଟ୍ୟୁବୱେଲ୍ଟା ଯେହେତୁ ବସୁଥିଲା, ତ ସେ ଲୋକ 2 ଦିନ ହେଲା ରହିଲା ଲୋକ, 2 ଜଣ 2 3 ଦିନ, ତିନିଟା ଲେଖା ଲୋକ, 2 ଦିନ ହେଲା କାମ ଲାଗି ରହିଲା। ବୋରିଂ ଗୋଟେ ଦିନ ବୋରିଂ ହେଲା, ଆଉ ଗୋଟେ ଦିନ ପାଣି ଫିଲ୍ଟର ହେଇ ତା ଦେହରେ ପାଣି ସବୁ ପଶିଲା, ଆଉ ଯେଉଁ ପାଇପ୍ ସବୁ ପମ୍ପ ଫମ୍ପ ସବୁ ଲଗା ଲଗି ହେଲା। ତ ସେଥିପାଇଁ ଆଉ ଟାଇମ୍ ମୋତେ ହେଉନଥିଲା। ତାପରେ ସ୍ନେହାର ଫଙ୍କସନ୍ ତ ଦେଖିଥିବେ ଆପଣମାନେ, ସେମିତି ଭଲ ମନ୍ଦ ହେଇକି ତାର ସରିଗଲା। ଆଉ ତା ସାଙ୍ଗରେ ଟିକେ ବ୍ୟସ୍ତ ଥିଲି ସେପଟରେ ଯିବା ପାଇଁ। ସେ ଯେଉଁଦିନ ପାଣି ଫାଷ୍ଟ ପମ୍ପ ବସିବା ପାଇଁ ସେମାନେ ଆସିଲେ ଆଉ ସ୍ନେହାର ଫଙ୍କସନ୍, ମୁଁ ଆଡ଼େ ବ୍ୟସ୍ତ ହେଉଥାଏ, କ'ଣ କରିବି, କେମିତି କ'ଣ କରିବି, ଏପଟେ କେତେ କାମ ସାରିବି, ପୁଣି ସେପଟେ ସ୍ନେହାକୁ ନେଇକି ଯିବି କି କ'ଣ, ଏ ଭାବି ଭାବି ଏମିତି ହେଇ, ଯାହା ହେଉ ଇଚ୍ଛା ଥିଲେ ଉପାୟ ଆସେ ବୋଲି ଶୁଣିଥିଲି, କାଲି ତା ସଫଳ ହେଲା। ସେମିତି ହେଇ ହେଇକି ହେଲା। ତାପରେ ଭାଇ କାଲି ଭାଇ ପଳେଇଲେ। ରୁଦ୍ର ସ୍ୱପ୍ନା ଥିଲେ, ସିଏ ବି ଗଲେ ଭାରି। ଆଉ ସେମାନେ ପାଇପ୍ ପାଣି ପମ୍ପଟା ବସେଇ ସାରିଲା ପରେ ସେମାନେ ବି ପଳେଇଲେ। ତ ଗୋଟେ ହାଉ ହାଉ 2-3 ଦିନ ଲାଗିକି ରହୁଥିଲା ଗହଳି, ତ ଗୋଟେ ଦିନ ହଠାତ୍ ସୁର କିନା ସବୁ ମାନେ ଚୁପଚାପ ପୁରା। ତ ଯେତେ ଦିନ 2-3 ଦିନ ଗହଳି ଚହଳି ଭିତରେ ମାନେ ବ୍ୟସ୍ତ ହେଉନଥିଲା, ବ୍ୟସ୍ତରେ କାମ ମାନେ କାମ ବ୍ୟସ୍ତରେ ଆଉ ଫୁର୍ସତ ହେଉନଥିଲା। ମୁଁ ମୋବାଇଲ 2 ଦିନ ହେଲା ଜମା ବି ଧରିନି କି ଏମିତି ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ ମୁଁ 2 ଦିନ ହେଲା କଥା ବି ହେଇନଥିଲି। ଆଉ ଏମିତି ଆଉ କ'ଣ କହିବା, ଏମିତି ହୋଇ ଯାହା ସୁରୁଖୁରୁରେ ହେଇ ସମସ୍ତେ ସମସ୍ତଙ୍କ ବାଟରେ ଚାଲିଗଲେ।
ଆଉ କାମ ବି ପାଇପ୍ଟା ପମ୍ପଟା ବସିଗଲା, ମୁଁ ଦେଖାଉଛି ପମ୍ପଟି। ଆଉ ପାଣି ସେମିତି ଭଲ ବି ପିଇ ହେବନି, କିନ୍ତୁ ଧୁଆ ଧୁଇ ଗାଧୁଆ ପାଧୁଆ ସବୁ କରିହେବ। ଟିକିଏ ଜଷ୍ଟ ଟିକିଏ ନମକିନ ଅଛି, କାହିଁକିନା ଏବେ ଟିକେ ଗୋବର ଫୋବର ଯେହେତୁ ଦିଆ ହେଇଥିଲା, ତ ସେଠି ଗୋବର ଟିକେ ପଙ୍କ ଟିକେ ଗନ୍ଧ ଛାଡ଼ୁଛି। କବାଟଟା ପୁରା ଟାଇଟ୍ ହେଇଯାଇଛି। ପମ୍ପଟା ସେଇଠି ବସିଛି। ମୁଁ ମଟର ଦେଖିପାରୁଥିବେ ଆପଣମାନେ, ଏଠି ପମ୍ପଟା ବସିଛି। ତ ତା ମୂଳଟା ଯେହେତୁ କଂକ୍ରିଟ୍ ହେଇଥିଲା, ପୁରା ଧଳା ହେଇଗଲା। ତା ମୂଳଟା କଂକ୍ରିଟ୍ ହେଇଥିଲା, ତ ଖରାଟା ମାରୁଛି ଏବେ ବର୍ତ୍ତମାନ ଖରା ଲାଗିଲା। ସେ ମୂଳଟା ଯେହେତୁ ତାର କଂକ୍ରିଟ୍ ହେଇଗଲା, ତ ହଲୁନି ଏବେ। ପାଇପ୍ ପମ୍ପ ଫମ୍ପ କିଛି ମରାମରି ହେଇପାରୁନି, ସେମିତି ତ ଦଉଡ଼ାରେ ବନ୍ଧା ହେଇଯାଇଛି। ଆମ ମଟର ଲଗେଇ ଦେଇଛି, ପାଣି ଟିକେ ମାନେ ସେ ଗୋଳି ମୋଳି ପାଣି ଟିକେ ବାହାରି ଯାଉ ବୋଲି ସବୁ। ଆଉ କାହିଁକିନା ପାଣି ପ୍ରୋବ୍ଲେମ୍, ଟ୍ୟାଙ୍କର ତ ଏତେ ପାଣି ଦେବନି ନା, ସେ ଖାଲି ପିଇବା ପାଇଁ ଯାହା ଧୋଇ। ଆମର ଅଳ୍ପ ଲୋକ ବୋଲି ଆମେ ଟିକେ ଗାଧେଇ ପଡ଼ୁଥିଲୁ, ନହେଲେ ଗାଧେଇବାକୁ ବି ଅଣ୍ଟିବନି ଯେତିକି ସେ ପାଣି ଦେବ। ଦୁଇ ଜଣ ଲୋକ ବୋଲି ଚଳି ଯାଉଥିଲା, ଗାଧୁଆ ପାଧୁଆ, ଧୁଆ ଧୋଇ, ପିଆ ପିଇ ସବୁ କିଛି ହେଇଯାଉଥିଲା। ତ ସେଥିପାଇଁ ବାଧ୍ୟ ହେଇକିରି ବସେଇଲୁ ଆମେ ମଟରଟା। 11,000 ଟଙ୍କା ଖର୍ଚ୍ଚ, ଶୁଖିଲାରେ 11,000 ଟଙ୍କା ପଳେଇଲା। ଆଉ ସେଠି ଗୋଟେ ବସିଥିଲା ସେମିତି, ଆଉ ଗୋଟେ ବସିଥିଲା, ମାନେ ଦୂରକୁ ଟିକେ ସେପଟେ ବସିଥିଲା। ଆଉ ସିଏ ସେମିତି ସେଠି ସେମିତି ବସେଇଥିଲୁ, ସେଠି 7,000 ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ପୁରା ମାନେ ଲୁଣି ଚଳିବ, ଲୁଣି ଟିକେ ପଡ଼ିଲା, ଆଉ ମାନେ ଦୋକସିଆ ଲୁଣି ଟିକେ ପଡ଼ିଲା। ଆଉ ଦେହ ହାତ ଟିକେ ଅଠା ଅଠା ହେଇଯାଉଥିଲା ସାବୁନ, ସେମିତି ଧୋଇ ଧାଇକି ଚଳୁଥିଲୁ। କିନ୍ତୁ ଜାଲିଟା ଫାଟିଗଲା। ଜାଲି ଫାଟିଗଲା ଯେ ଭାଇ ସେଠୁ କହିଲେ ସେଠି ଆଉ ବସେଇବାନି, ଆଉ ଗୋଟେ ବସେଇଦେବା। ଆଉ ଆମେ ଏପଟେ ଏ ସାଇଡ଼୍ରେ ବସେଇଦେଲୁ। ଏଠି ବସେଇ ଦେଇଛୁ, ରୋଷେଇ ଘର ସେଇ ସାମ୍ନାରେ ଅଛି, ସେପଟେ ବସେଇ ଦେଇଛୁ, ଧୁଆ ଧୋଇ ଏମିତି ସବୁ ଚଳିଯିବ। ଆଉ ଆଜି ଦେଖନ୍ତୁ, ପୁରା ତେଲ ଲଗେଇକି ମୁଣ୍ଡ ପୁରା ଚମ୍ପି କରିଦେଇଛି ମୁଣ୍ଡ। ଯାଇକି ସଂକ୍ରାନ୍ତି ଦିନ ସଫା ହେଇଥିଲା। ଆଉ ପାଣି ପ୍ରୋବ୍ଲେମ୍ ହେବ, ମୁଁ ବି ଏତେ ମୁଣ୍ଡ ବିନ୍ଧେ ବୋଲି ମୁଁ ଏତେ ମୁଣ୍ଡ ସଫା କରେନି, ମୁଁ ଅଳ୍ପ ମୁଣ୍ଡ ଧୁଏ। ଆଉ ସପ୍ତାହକୁ 2 ସପ୍ତାହ, 2-3 ସପ୍ତାହ ପରେ, ମାନେ 15 ଦିନକୁ ଥରେ ଧୁଏ, ମାସକୁ ଦୁଇଥର ଧୋଇବେ। ଆଉ ତା ବେଶୀ ଧୋଇନି ମୁଁ ମୁଣ୍ଡ। ସବୁଦିନ ମୁଁ ସପ୍ତାହକୁ ଥରେ ଲେଖା ଧୋଉଥିଲି। ତ ଏଇ ମୁଣ୍ଡ ବିନ୍ଧିଲା ଦିନ ପାଣି ଜମିକିନା ମୁଣ୍ଡ ବିନ୍ଧୁଛି, ତ ଏତେ ଆଉ ଧୋଇ ହେଉନି। ଦେଖନ୍ତୁ, ସକାଳ ପରେ ମୁହଁରେ ସବୁ ଘିମିରି, ବର୍ଷା ସବୁ ହେଇକି ହଠାତ୍ ମାନେ ଗରମରୁ ଥଣ୍ଡା ପଡ଼ିଗଲା ନା, ସେଥିପାଇଁ ଘିମିରି ଯାକ ଯାହା ଥିଲା ସବୁ ବାହାରିଗଲା। ଏଗୁଡ଼ା ସବୁ କେମିତି ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏବେ ରଖୁଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ସେ ମୁଁ ଭାବିଲି ଆଉ କିଛି ରୋଷେଇ କଲାବେଳେ ଏମିତି ବ୍ୟସ୍ତ ରହିକି ଆଉ କିଛି ଦେଖେଇ ପାରିଲିନି। ତ ମୁଁ ଖାଲି କହିଦେବି, ମୁଁ ଖାଲି ଆଉ ସେଇଆ କି କହିଦେଲି। ଏବେ ଯାଏ, ପାଣି ଆଉ ନାହିଁ, ଡ୍ରମ୍ ପୁରା ଖାଲି, ପୁରା ଖାଲି। ଆଜି ଆଉ ପାଣି ଦେଲାନି ତ ଯାଇକିରି କାଲି ଦେବ। କାଲି 3ଟା ବେଳକୁ ଦେଉଛି ପାଣି, କାଲି 3ଟା ବେଳକୁ ପାଣି ଦେବ। ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ରାତିରେ କ'ଣ ଗୋଟେ କରିବି, ପଖାଳ ଆଜି କରିନି, କାହିଁକିନା ପାଗ ଏମିତି। ଆଉ ଟିକେ ଅଟା ଗୁଡ଼ା ବହୁତ କୁଟିଥିଲି ନା, ମୁଁ କହିଲି ତାକୁ ଟିକେ ଜଲ୍ଦି ଜଲ୍ଦି ଖରାପ ହେଇଯିବ କାଳେ। ଆଉ ତାକୁ ଅଟା ଫଟା କରି ରୁଟି ଫୁଟି କରି ଖାଇଦେବୁ ରାତିରେ, ସେ ସରିଯାଉ। ଏବେ ଆସି ସନ୍ଧ୍ୟାବେଳ ହେଇଗଲାଣି, ଆଉ ଯାଉଛି, ଟିକେ ଭୋକ ଲାଗିଲାଣି ନା, ଟିକେ ଚା କରୁଥିଲେ ଏଠି। ଆଜି ପାଗ ଜମା ଭଲ ନାହିଁ, ସେଥିପାଇଁ ଟିକେ ଚା ବନାଉଛୁ, ପିଇବୁ। ତ ଆଜି ରାତିରେ ହେବ ରୁଟି ଆଉ ସନ୍ତୁଳା ହେବ। ରୁଟି ସନ୍ତୁଳା କରିଦେବି, ଖାଇଦେବୁ। ଆଉ ଏସବୁ ଚା ଫା ପିଇ ସାରିଲା ପରେ
ଆଜିର ଯାହା ମୁଁ ବନଉଛି ସେଟା ବହୁତ ଟେଷ୍ଟି।
ତ ଯାଉଛି ଏବେ ଚା ଫା ଉତୁରିଲା ଉତୁରିଲା, ସିମ୍ କରିଦେ। ଚା ପିଇ ସାରିଲା ପରେ ସୁମନ ସିନା ଟିକେ ପାଠ ପଢ଼ିବେ, ଆଉ ତାପରେ ମୁଁ ରୁଟି କରିବାକୁ ଆସିବି। ମୁଁ ଏଠି ରୁଟି ଫୁଟି ସବୁ ତିଆରି କରିବି। ଆଉ ଆଜି ଶୋଇନୁ ଖରାବେଳେ ନା, ଏପଟ ସେପଟ ହେଇକି ଆଉ ଶୋଇପାରିଲୁନି, ଟିକେ ଶୋଇବୁ। ତ ଢେର ସାରା ସଫାସଫି କରିକି ଆଣିଥିଲି, ତାକୁ ଛାତ ଉପରେ ପକେଇଥିଲି, ତାକୁ ସବୁ ନେଇକି ଏବେ ରାତି ଯେହେତୁ ବର୍ଷା ହେଉଛି, ତାକୁ ନେଇକି ଆସି ଘରେ ସବୁ ଏମିତି ସବୁ ପକେଇଛି, ସବୁ ଟଙ୍ଗେଇଛି, ଏମିତି ସବୁ ଟଙ୍ଗେଇଛି। ତା ଫ୍ୟାନ୍ ଘରେ ଚାଲିବ ନା, ମୁଁ ସେଥିପାଇଁ ତାଙ୍କ ସ୍କୁଲ ଡ୍ରେସ୍ ଗୁଡ଼ା ଏ ଘରେ ପକାଇ ଦେଇଛି। ମୁଁ କହିଲି ଫ୍ୟାନ୍ରେ ଶୁଖିଯିବ ଜଲ୍ଦି ଜଲ୍ଦି। ମୋ ଆଜି ଏମିତି ଗୋଟେ ଦିନ ଯେ ମୋ ଲୁଗା ଧୋଇବାକୁ ମୋର ମନେ ନଥିଲା। ଗାଧେଇକି ପକାଇଦିଏ, ମୁଁ ଠାକୁର ପୂଜା କରିକି ଯାଇ ଧୋଇଦିଏ ଆଉ ପଳେଇ ଆସେ। ପାଣି ତ ନଥାଏ ବୋଲି ସେଥିପାଇଁ ପୋଖରୀ ନେବି ବୋଲି ମୁଁ ଧୋଇଦେଇ ଠାକୁର ପାଖରେ ପୂଜା କରିଦେଇ ଆସିଲା ପରେ ଯାଇକି ଲୁଗାପଟା ଧୋଇଥାଏ। ଆଜି ଲୁଗା ପଡ଼ିଛି। ମୁଁ ଏପଟେ ସବୁ କାମ ସରି ସାରିଲା ପରେ ଲାଷ୍ଟ ଦେଖିଲା ବେଳକୁ, ସବୁ କରି ଖାଇ ପିଇ ସାରିଲା ବେଳକୁ ଦେଖିଲା ବେଳକୁ ମୋ ଲୁଗାଟା ପଡ଼ିଛି। ଆସିକି ଏଇ ଲୁଗା 2ଟା ଖଣ୍ଡେ ବାଜିଗଲାଣି, 1:30 ଖଣ୍ଡେ ହେଇଗଲାଣି। ତ ମନଟା ଭାରି ଦୁଃଖ ହେଲା। ମୁଁ କହିଲି ଲୁଗାଟା ପକାଇ ଦେଇଛି ଆଜି ଏତେବେଳ ହେଲାଣି। ତ ସେଇ ଲୁଗା ଧୋଇବା ପାଇଁ ସବୁ ଜାଗା ନେଇଗଲି ସଫା କରିବା ପାଇଁ। ସ୍କୁଲ ଡ୍ରେସ୍ ସଫା କରିଥିଲି, ସରି, ସଫା କରିନଥିଲି। ସେ 2 ଦିନ ହେଲା ସ୍କୁଲ ଯାଉନାହାନ୍ତି, ତ ମୁଁ କହିଲି କରିଦେବି କରିଦେବି କହି କରିନଥିଲି। ଆଜି ଯେହେତୁ ସଣ୍ଡେ, ତ ସବୁ ସଫା କରିବାକୁ ପଡ଼ିବ। ତ ସବୁ ସଫା କରିକିରି ଆସିଲା ବେଳେ ମୁଁ ଲୁଗା ତାଙ୍କ ସାଙ୍ଗରେ ବି ଧୋଇ ଦେଇଥିଲି ଆଉ ତ ପକାଇଦେଲି। ସେମାନେ ସବୁ ଶୁଖି ନାହାନ୍ତି, ସବୁ ଅଧା ଶୁଖା ହେଇଛନ୍ତି। ଆଉ ସବୁ ପକାପକି ଟଙ୍ଗା ଟଙ୍ଗି କରିଦେଲି। ଆଜି ମନଟା ଭଲ ଲାଗୁନି। ଆଉ ଆପଣମାନେ ସବୁ ଇଭିନିଂରେ କ'ଣ କରୁଛନ୍ତି କହିବେ। ମୁଁ ଟିକେ ଚା ବସେଇ ଦେଇ ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ସ୍ନେହା କହିଲା କି ମାମା ତୁ ଯା, ତୁ ଯା, ମୁଁ ବସେଇବି। ମୁଁ ରେଡ଼ି କରିଦେଲି, ଖାଲି ଫୁଟିଲେ ପରେ ଛାଣିକି ଆଣିକି ବୋଲି କହିଲେ ତୁ ଯା, ତୁ ଯା। ମୁଁ ଜଣକୁ ପଳେଇ ଆସିଲି। ମୋର ସବୁଥିରେ ଆବଡ଼ା ପଡ଼ିଛି କି ମୁଁ ଏଇଟା କରିବି, ମୁଁ ଏଇଟା କରିବି। ଯାହା କରୁ, ମୁଁ କହିଲି ଚୁପଚାପ କରିକି ଯାଇକି ଟିକେ ପାଠ ପଢ଼ିବ। ଏବେ କରିଦେଇକି ଟିକେ ପାଠ ପଢ଼ିବ। ଆଉ ବେଶୀ ସମୟ ସେ ବି ଦୁଇ ଜଣ ଯାକ ଏମିତି ହେବେ, ସେ ଘଣ୍ଟେଟା ରୁ ଅଧିକା ହେବନି। ଘଣ୍ଟା ଅଧଘଣ୍ଟାରୁ ଅଧଘଣ୍ଟା ଘଣ୍ଟା ଭିତରେ ଏତିକି ପାଠ ପଢ଼ିବ। ତୁ ଯେତେ କହିଲେ ବି ସେ ଆଉ ହେବ ନାହିଁ। ଆଉ ବହୁତ ବାଧ୍ୟ କଲା ପରେ ବି ହେବନି। ଆଉ ମନ ରହିବନି, ଏପଟେ ସେପଟେ ଭଗଲ ଜଗଲ ହେବ। ମନ ଧ୍ୟାନ ଦେଇ କେବଳ ସେ ଅଧଘଣ୍ଟାରୁ ଘଣ୍ଟାଟେ ୟାରି ଭିତରେ ହିଁ ପାଠ ପଢ଼ିବ ସେ। ମାନେ ଯାହା ପଢ଼ୁଛି ପଢ଼ୁ, ତା ମନ ଦୁଃଖରେ ସେ ଯାହା ବି ଅଧଘଣ୍ଟା ଘଣ୍ଟାଟେ ପଢ଼ୁଛି ବରଂ ସେତିକିରେ ତାର ସବୁ ମନେ ରହେ, ମାନେ ପଢ଼େ। ସେଥିପାଇଁ ମୁଁ ତା ବାଧ୍ୟ କରିନି, ସୁମନ ସାଙ୍ଗରେ ଲାଗେ। ଦେଖିବା ଯାହା ହେଉଛି, କ'ଣ ଆଉ କରିବା। ମୁଁ ଏବେ ରଖୁଛି ଆଉ ମୁଁ ଚା ପିଇ ଦେଇ ଆସେ। ଆମେ ଏବେ ଖାଇକି ଆସିଲୁ ଶୋଇବା ପାଇଁ ସବୁ। ସୁମନ କିଏ ଗୋଟେ ଏଠି କାମୁଡ଼ି ଦେଇଛି ତା ଗୋଡ଼ଟାକୁ, ଏଠି କୁଣ୍ଡେଇ ହେଉଛି ତା ଗୋଡ଼। ଆଜି ଖାଇବାରେ ହେଇଥିଲା ରୁଟି ଆଉ ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା ହେଇଥିଲା। ମୁଁ ଖାଇକି ଆସିଗଲୁଣି ଶୋଇବା ପାଇଁ। ସବୁନି ଶୋ ଖାଇ। ଯେଉଁ ଆଜି ବର୍ଷା କାଲି ହେଇଗଲା ନା, ଆଜି ପୋକ ସବୁ ଯାକ ପୋକ, ଆଉ ସେ ପୋକରୁ କିଏ ଗୋଟେ କାମୁଡ଼ି ଦେଇଛି ବୋଧେ। ଆଉ ସେ ମୁଁ ଜଲ୍ଦି ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଆଜି ଲାଇଟ୍ ଅଫ୍ କରିଦେଇଛି, ଗୋଟେ ବି ଜାଳୁନି। କୁଆଡ଼େ ସିଆଡ଼େ ଯାଆନ୍ତୁ। ଗୋଟେ ରଖିଥାନ୍ତି, କିନ୍ତୁ ମୁଁ ନା ବୋଲେ ନା କାହିଁକି ଅଯଥା ଜାଳିବି। ତାକୁ ବନ୍ଦ କରିଦେଲି। ପୋକ ଘର ଭିତରେ ଗୋଟେ ଲାଇଟ୍ ଲାଗେ, ଆଉ ସେ ଘର ଭିତରେ ସେ ପୋକ ସବୁ ଉଡ଼ିକିରି ରୋଷେଇ ଘରେ ଆଜି ରୋଷେଇ କରେଇଦେଲେନି, ଏତେ ପୋକ। ତତେ କହୁଛି ଶୋଇପଡ଼ଟି। ତକିଆରେ ମୁଣ୍ଡ ଦେ, ତାକୁ ଘୋଡ଼େଇ ଦେଲୁ, ତା ଦେହରେ ପଶି।
ଆଜି ମାମା କହିଲା ମତେ ଶୀତ ହଉଛି, ଏଇ ଘରେ ଘରେ ଦେଲି। ମତେ ଶୀତ ହଉଛି, ପୁଣି ସେ ଘରେ କହିଲା ଆଉ ଶୀତ କରୁଛି, ପୁଣି ଆଉ ଘୋଡ଼େଇବାକୁ ଦେଇକିରି ପୁଣି ତା ମୁଣ୍ଡ।
ହଁ, ଇଏ ଝୁଟ କହିଛି, ଏତେ ଶୀତ କରୁଥାଇ। ସୋମନୁ କୋଉ ପୋକ ଗୋଟେ କାମୁଡ଼ିଲା ତା ଆଙ୍ଗୁଠି କନ୍ଦିକି, ସେ ଖାଲି କୁଣ୍ଡେଇ ହଉକିରି କେମିତି କାନ୍ଦୁଛି।
ଫୋନ୍ ଖେଲା ଯେମିତି ଫୁଁ କରେ ଉଠିଗଲା, ପୋକଟା କାମୁଡ଼ିଦେଲା ଖାଇଯିବ।
ମରାମରି ହେଲେ ହେଲେ ମରାମରି ହେଲେ ମରାମରି। ଆମେ ଏବେ ଶୋଉଛୁ। କାନ୍ଦନା କାନ୍ଦନା, ଏବେ ଶୋଉଛି। ଆଉ ଦେଖିବା କାଲି ସକାଳେ ଉଠିଲେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଯାଇ bye bye, good night, take care. ସୋମଟା କାନ୍ଦୁଛି, ଆଉ ଟିକେ କଥା ହେଇଥାନ୍ତି। ସୋମନ କାନ୍ଦୁଛି ନା, ଯାଉଛି ଜଲ୍ଦି ତା ପାଖରେ ତାକୁ ରଖିବି ଟିକେ।